ପାଣ୍ଡିଆନଙ୍କ ହେଲିକ୍ୟାପ୍ଟର ଗସ୍ତର ଖର୍ଚ୍ଚ କେତେ? ଏନେଇ ଚାରିଆଡୁ ପ୍ରଶ୍ନ ଉଠିବା ପରେ କାଉଣ୍ଟର କଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କହିଲେ, ଲୋକଙ୍କ ସମସ୍ୟା ସମାଧାନ ହେଉଥିବା ଦେଖି କୁଚକ୍ରୀ ଗୋଷ୍ଠୀଙ୍କ ମୁଣ୍ଡ ଖରାପ ହୋଇଗଲାଣି। 5 ବର୍ଷରେ ହେଲିକ୍ୟାପ୍ଟର ଗସ୍ତ ବାବଦକୁ ଖର୍ଚ୍ଚ ହୋଇଛି 50 କୋଟି। ଏନେଇ ସବିଶେଷ ତଥ୍ୟ ବିଧାନସଭାରେ ଦେବି ବୋଲି କହିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଇନଚାର୍ଜ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଶେଷ କରି ଜଣେ ସଚିବ ହେଲିକପ୍ଟରରେ ଯାଇ ଅଭିଯୋଗ ସଂଗ୍ରହ କରିବାକୁ ନେଇ ପ୍ରଶ୍ନ ଉଠାଯାଉଛି। ବିରୋଧୀ ତ ବିରୋଧୀ, ଖୋଦ୍ ଶାସକ ଦଳର ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ସରକାରଙ୍କୁ ଅକଳରେ ପକାଇଛନ୍ତି। ଆଉ ଆଜି ଏହାର ଜବାବ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କର ମୁଣ୍ଡ କାମ କରୁନି। ଏମାନେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବକ୍ତବ୍ୟ ଦେଇ ଚାଲିଛନ୍ତି। କିଏ କହୁଛି ହେଲିକପ୍ଟରରେ ଗସ୍ତ ବାବଦକୁ 300 କୋଟି ଖର୍ଚ୍ଚ ହୋଇଛି ତ କିଏ କହୁଛି 500 କୋଟି। ସେମାନଙ୍କ ନିଜ କଥାରେ ବି ତାଳମେଳ ନାହିଁ। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଛି। ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି। ସେତେବେଳେ ଏମାନଙ୍କର ସବୁ ମିଥ୍ୟା ପ୍ରଚାର ଧରାପଡ଼ିଯିବ ବୋଲି ସେ କହିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏପରି ମିଥ୍ୟା ପ୍ରଚାର କରୁଛନ୍ତି, ତେଣୁ ସେମାନଙ୍କୁ ଲଜ୍ଜା ଲାଗିବା ଦରକାର ବୋଲି ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି କହିଛନ୍ତି। ତେବେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ପ୍ରଥମେ ସୌମ୍ୟବାବୁ ପ୍ରଶ୍ନ ଉଠାଇଥିଲେ। ହେଲିକପ୍ଟରରେ ସାରା ରାଜ୍ୟ ବୁଲିବାରେ ରାଜ୍ୟ ରାଜକୋଷରୁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୌମ୍ୟ ନିଜ ସମ୍ପାଦକୀୟରେ ଲେଖିଥିଲେ। ସେପଟେ ରବିବାର ବିରୋଧୀ ବିଜେପି ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏପରିକି ସଚିବ ନିଜ ବ୍ୟକ୍ତିଗତ କାମରେ ମଧ୍ୟ ହେଲିକପ୍ଟର ବ୍ୟବହାର କରୁଥିବା ନେଇ ଦଳ ଅଭିଯୋଗ କରିଥିଲା। ଆଉ ଏଭଳି ଘନ ଘନ ପ୍ରଶ୍ନ ବାଣ ପରେ ଏବେ ନିଜେ ପରିବହନ ମନ୍ତ୍ରୀ ସାମ୍ନାକୁ ଆସି ଏହାକୁ କାଉଣ୍ଟର କରିଛନ୍ତି। ଏହି ପ୍ରସଙ୍ଗ ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାରେ ଆଉ କ'ଣ ଅଧିକ ତଥ୍ୟ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।